1.5 କିଲୋମିଟର ମୋର ଶ୍ୱଶୁର ଘର। ତ ଏମାନେ ମୋତେ 4 ତାରିଖ ଦିନ କହିଲେ ଯେ ଆମକେ କିଏ ଗୋଟେ ଫୋନ୍ କରି ଡରଉଛେ ଆର୍ 10 ଲକ୍ଷ ଟଙ୍କା ମାଗୁଛେ ବୋଲିକରି। ତେନକେ ମୁଇଁ କହିଲି ଜପନା ଥାନାକେ ଲେଖିକରି ଦେଇଦିଅ ବୋଲିକରି ମାନେ 4 ତାରିଖ ଦିନ ଥାନାରେ ଲେଖିକରି ଦେଲେ।
ହଁ, ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରାକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ 3 ଜଣଙ୍କୁ ଧରାହେଇଛି। ସେମାନେ 2 ଜଣ ହେଉଛନ୍ତି କୌଛଦା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜବତି କରାହେଇଛି। 3ଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜବତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ଏଫଆଇଆର୍ ଗତକାଲି କରିଥିଲେ ଗୋଟେ 384 506 ଗୋଟେ ଏଫଆଇଆର୍ ହେଇଛି। ଏଇଟା ମୁଁ ଜାଣିବା ତ ଏଇଟା ଫାଷ୍ଟ କେସ୍, ଯାଉ ତାକୁ ଆମେ ସକ୍ଷମ ହେଲୁ ତାକୁ ଧରିବାକୁ।
ମୋତେ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା 3 ତାରିଖ ଦିନ ସେମାନେ 5:30 ବଜେ ମୋତେ ଫୋନ୍ କଲେ ଯେ ମୁଇଁ ଫୋନ୍ କଲାକେ ମୁଇଁ କହିଲି କାଁରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଇଁ ବୋଇଲି ଯେ କାହିଁରୁ ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି, ତ ମୁଇଁ ଏ ଲୋକ ଗାଈ ଗୋରୁ ଚରିକରି ମୁଇଁ ପେଟ ପୋଷୁଛେ, ଏ ଲୋକ ହଲ୍ ଚରଉଛେ ବୋଲିକିରି କହିଲି। ତାପରେ ସେମାନେ ନାଇଁ ତୁ ଦେବୁ କି ନାଇଁ ପଇସା ଦେବୁ କି ନାଇଁ ଧମକ ବହୁତ ଦେଲେ ମୋତେ। ତାପରେ ମୁଇଁ ଘବରି ଗଲି। ଘବରି ଗଲା ପରେ ମୋ ପୁଅମାନେ ତ ଅଛନ୍, ବାବୁମାନେ ମୁଁ ପଚାରୁଛି ସେମାନେ ତୁ କାହିଁକି ଫୋନ୍ କରୁଛୁ ତୋକେ କହିବେ ସେମାନେ ବୋଇଲେ। ତାପରେ ମୁଁ ବୋଇଲି ଦେଖରେ ବାବୁମାନେ ଯଦି 10 ଲକ୍ଷ ଟଙ୍କା ମାଗୁଛେ ଏଇ ସ୍କାନର୍ଟା କାଣା ଆରୁ ମୁଇଁ କେନ ପଇସା ଦେବୁ ବୋଲିକିରି କହିଲି। ସେ ବାବୁମାନେ ଫୋନ୍ କଲା କି ହଁ ତମର ବାପା କେତେ କହିଛୁ 10 ଲକ୍ଷ ଟଙ୍କା ଲାଗି ଆରେ ତୋକେ କାଁଟା କହିମୁ ବୋଲିକିରି ବାବୁମାନେ ହଁ ସେ ପଇସା ଆନିଆ ବାବୁମାନେ ବୋଇଲେ। ସେ ଥମଲି ପ୍ରତି ବୋଇଲେ ଯେ ହଁ ପଇସା ନାଇଁ ଦେଲେ ତମର ବମ୍ ଫୁଟେଇ ଦେମୁ, ତମର ଗାଁ ସାରା ଲୋକ ଡୁବି ଯିବେ, କିଏ ଆସିକି ତମକେ ରକ୍ଷା କରବାର୍ ଲୋକ ନାଇଁ, ତମର ପରିବାରକେ ଧ୍ୱଂସ କରିଦେବୁ, ଆର୍ 10 ଲକ୍ଷରୁ କେତେ ଟଙ୍କା ନେଇଯିବୁ ଯେ ତମର ଘରେ ସେତି ସମ୍ପତ୍ତିକେ ସବୁ ବୋହି ଦେମୁ ବୋଇଲେ। ତାପରେ ମୁଇଁ ନାଇଁ ଭାବିଲି ଯେ ତାରପର ଦିନେ 4 ତାରିଖ ଦିନ ମୁଇଁ ନାଇଁ ଇମାନେ ତ ମୋତେ ବେଶୀ ଆର୍ ଫୋନ୍ କରବେ ନା ଡରାଇବେ ବେଶୀ, ଜାଣିଗଲି ମୁଇଁ ନକ୍ସଲ ପାର୍ଟି ବୋଲିକିରି। ତାପରେ ମୁଇଁ ଥାନାରେ ଗଲି, କହିଲି ମ୍ୟାଡ଼ାମ୍କେ ଜପନା ଗଲି, ଆରେ ନାଇଁ ମ୍ୟାଡ଼ାମ୍ ମୋତେ ଏଇଟା ଏଇ ନମ୍ବରରେ ଫୋନ୍ କରୁଛ ଆରି ସେମାନେ କହିଲେ ଯେ ତ ଦିଅ ଲେଖିକିରି ଗଲାକେ ସାଙ୍ଗେ ସାଙ୍ଗେ ମୁଇଁ ଗଲି ଆର୍ ଲେଖିକିରି ସେଇ ହିସାବରେ ସେ ମୋତେ ଦେଲେ। ମୋର ସେମାନେ 70,000 ଟଙ୍କା 2 କିଲୋମିଟର ଭିତରେ ତମେ ଆଣିଦିଅ ଆମ ଲୋକ ଚିହ୍ନା ଜାଗାରେ। ଆରୁ ସେ ବେଲେ ଜୟପଟଣା OIC police ମାନେ ଆସିକରି ମ୍ୟାଡ଼ାମ୍ ମାନେ ତାକୁ ଜପ୍ତି କଲେ। ଧନ୍ୟବାଦ ମ୍ୟାଡ଼ାମକୁ।